ଗ୍ୟାସ୍ ସିଲିଣ୍ଡର ଫାଟି ଜଳିଗଲା ଘର। ଭାତ ଉତୁରି ପଶିବାରୁ ଗ୍ୟାସ୍ ଟାଙ୍କି ଓ ଘରେ ନିଆଁ ଲାଗିଥିବା ସୂଚନା ମିଳିଛି। ଘରେ କେହି ନଥିବାରୁ ବଡ଼ ଅଘଟଣରୁ ବର୍ତ୍ତିଗଲେ ପରିବାର ଲୋକେ। ପାରାଦୀପ ଅଠରବାଙ୍କି ନିକଟ ଲକ୍ପଡ଼ା ଘଟିଛି ଅଘଟଣ। ତେବେ ଘରେ କେହି ନଥିବାରୁ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ପରିବାର ସଦସ୍ୟ। କୁଜଙ୍ଗ ଅଗ୍ନିଶମ ଓ ଏଏମ୍ଏନ୍ଏସ୍ ଅଗ୍ନିଶମ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ସୂଚନାଯୋଗ୍ୟ ଯେ ପାରାଦୀପ ଅଠରବାଙ୍କି ନିକଟ ଲକପଡ଼ାରେ ଗ୍ୟାସ୍ ସିଲିଣ୍ଡର ଫାଟି ଜଳିଗଲା ଘର। ପରିବାରର ବଡ଼ ସଦସ୍ୟମାନେ ବାହାରେ କାମ କରିବାକୁ ଯାଇଥିବା ବେଳେ ଛୋଟ ଝିଅ ଗ୍ୟାସ୍ରେ ଭାତ ରାନ୍ଧୁଥିଲେ। ଭାତ ବସାଇ ଦେଇ ଛୋଟ ପିଲାଟି ବାହାରକୁ କୌଣସି କାମରେ ଯାଇଥିବା ବେଳେ ଭାତ ଉତୁରି ପଶିବାରୁ ଘରର ଚାଳକୁ ନିଆଁ ଧରିଥିଲା। ଫଳରେ ଘର ଜଳିବା ସହିତ ଗ୍ୟାସ୍ ଟାଙ୍କି ଫାଟି ଯାଇଥିଲା। ସଠିକ୍ ସମୟରେ ଅଗ୍ନିଶମ ବିଭାଗ ଗାଡ଼ି ପହଞ୍ଚିବାରୁ ନିକଟରେ ଥିବା ଝୁମ୍ପୁଡ଼ି ଘର ଜଳିବାରୁ ବର୍ତ୍ତି ଯାଇଛି। ତେବେ ଘରେ କେହି ନଥିବାରୁ ବଡ଼ ଅଘଟଣରୁ ବର୍ତ୍ତିଗଲେ ପରିବାର ଲୋକେ। ଗ୍ୟାସ୍ ସିଲିଣ୍ଡର ଫାଟି ଜଳିଗଲା ଘର। ଭାତ ଉତୁରି ପଶିବାରୁ ଗ୍ୟାସ୍ ଟାଙ୍କି ଓ ଘରେ ନିଆଁ ଲାଗିଥିବା ସୂଚନା ମିଳିଛି। ପାରାଦୀପ ଅଠରବାଙ୍କି ନିକଟ ଲକପଡ଼ାରେ ଘଟିଛି ଏଭଳି ଅଘଟଣ। ଘରେ କେହି ନଥିବାରୁ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ପରିବାର ସଦସ୍ୟ। କୁଜଙ୍ଗ ଅଗ୍ନିଶମ ଓ ଏମ୍ଏନ୍ଏସ୍ ଅଗ୍ନିଶମ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ସୂଚନାଯୋଗ୍ୟ ଯେ ପାରାଦୀପ ଅଠରବାଙ୍କି ନିକଟ ଲକପଡ଼ାରେ ଗ୍ୟାସ୍ ସିଲିଣ୍ଡର ଫାଟି ଜଳିଗଲା ଘର। ପରିବାରର ବଡ଼ ସଦସ୍ୟମାନେ ବାହାରେ କାମ କରିବାକୁ ଯାଇଥିବା ବେଳେ ଛୋଟ ଝିଅ ଗ୍ୟାସ୍ରେ ଭାତ ରାନ୍ଧୁଥିଲେ। ତେବେ ଭାତ ବସାଇ ଦେଇ ଛୋଟ ପିଲାଟି ବାହାରକୁ କୌଣସି କାମରେ ଯାଇଥିବା ବେଳେ ଭାତ ଉତୁରି ପଶିବାରୁ ଘରର ଚାଳକୁ ନିଆଁ ଧରିଥିଲା। ଫଳରେ ଘର ଜଳିବା ସହିତ ଗ୍ୟାସ୍ ଟାଙ୍କି ମଧ୍ୟ ଫାଟି ଯାଇଥିଲା। ସଠିକ୍ ସମୟରେ ଅଗ୍ନିଶମ ବିଭାଗ ଗାଡ଼ି ପହଞ୍ଚିବାରୁ ନିକଟରେ ଥିବା ଝୁମ୍ପୁଡ଼ି ଘର ଜଳିବାରୁ ବର୍ତ୍ତି ଯାଇଛି। Bureau report, Debanshu TV.